ମୟୂରଭଞ୍ଜ ଜିଲ୍ଲାରେ ଦିନକୁ ଦିନ ସକ୍ରିୟ ହେବାରେ ଲାଗିଛି ଚୋରା ବେପାରୀଙ୍କ ଆସ୍ଥା। ପ୍ରଶାସନର ନାକତଳୁ ହେବାରେ ଲାଗିଛି ବିଭିନ୍ନ ପଦାର୍ଥର ଚୋରାଚାଲାଣ। ଏହାର ମାଧ୍ୟମ ସାଜିଛି NH 49 ଓ NH 5, ଯାହାଦ୍ୱାରା ଅନ୍ୟ ରାଜ୍ୟକୁ ଯିବାରେ ସଫଳ ହେଉଛନ୍ତି ବେପାରୀ। ଏମିତି ଏକ ଘଟଣା ଦେଖିବାକୁ ମିଳିଛି ମୟୂରଭଞ୍ଜ ଜିଲ୍ଲା ବିଶୋଇ ଅଞ୍ଚଳରେ। ଏପଟେ ମହୁଲ ଫୁଲରୁ ରାଜ୍ୟ ସରକାର ଅନେକ ରାଜସ୍ୱ ପାଉଥିବା ବେଳେ କିପରି ଚୋରା ବ୍ୟବସାୟୀ ଏହାକୁ ଗାଁ ଗାଁ ବୁଲି କମ୍ ଟଙ୍କା ଦେଇ ମହୁଲ ସଂଗ୍ରହ କରି ପଡ଼ୋଶୀ ରାଜ୍ୟକୁ ରପ୍ତାନୀ କରୁଛନ୍ତି, ତାର ଚିତ୍ର ସାମ୍ନାକୁ ଆସିଛି। ଏହି ଚୋରା ବ୍ୟବସାୟକୁ ଘଟଣାକୁ ନେଇ ମୟୂରଭଞ୍ଜ ଜିଲ୍ଲା ବାରିପଦା ଅବକାରୀ ଅଧୀକ୍ଷକ ନିର୍ଦ୍ଦେଶ କ୍ରମେ ଗୁରୁବାର ସନ୍ଧ୍ୟା 6:30 ସମୟରେ ବିଶୋଇ ଅବକାରୀ ଅଧୀକ୍ଷକ ପ୍ରସନ୍ନ କୁମାର ଜାଲି, ଏସ୍ଆଇ ରବିନାରାୟଣ ଜେନା ଓ ଅବକାରୀ ଷ୍ଟାଫ୍ ସଞ୍ଜୀବ କୁମାର ମହାପାତ୍ର ମିଳିତ ଭାବରେ NH 49 ଉପରେ ଚଢ଼ାଉ କରିଥିଲେ। ଏଥିରେ ସମ୍ପୃକ୍ତ ଥିବା OD 11 L 4889 number ବିଶିଷ୍ଟ ଗୋଟିଏ ପିକଅପ୍ ସହିତ 12 କ୍ୱିଣ୍ଟାଲ 30 କେଜି ମହୁଲ ଜବତ କରିଛନ୍ତି। ମୁଖ୍ୟ ଚୋରା ବେପାରୀ ବାଙ୍ଗିରିପୋଷି ଥାନା ଅନ୍ତର୍ଗତ ଉଦାଳି ଗ୍ରାମର ବିଶେଶ୍ୱର ଗୋଛାୟତ ଏବଂ ଡ୍ରାଇଭର ଲଦା ସୋରେନଙ୍କୁ ଗିରଫ କରିଥିବା ଜଣାପଡ଼ିଛି। କେସ୍ ନମ୍ବର 9/23/24ରେ ଏକ ମାମଲା ରୁଜୁ କରି ମହୁଲ ସହିତ ଗାଡ଼ିକୁ ଜବତ କରି ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରିଥିବା ଜଣାପଡ଼ିଛି। କେସ୍ ନମ୍ବର 9/23/24ରେ ଏକ ମାମଲା ରୁଜୁ କରି ମହୁଲ ସହିତ ଗାଡ଼ିକୁ ଜବତ କରି ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରିଥିବା ଜଣାପଡ଼ିଛି।
ଫୁଲ ଯାଉଛି ବୋଲି।
ଏକ ବିଶେଷ ସୂତ୍ରରୁ ଖବର ପାଇଲି। ପେଟ୍ରୋଲିଂ କରୁଥିଲୁ, ବାଇକ୍ ପେଟ୍ରୋଲିଂ। ସନ୍ଧ୍ୟାବେଳେ ପେଟ୍ରୋଲିଂ କରୁଥିବା ସମୟରେ ବିଶେଷ ସୂତ୍ରରୁ ଖବର ପାଇକି ଆମର ମାନ୍ୟବର ସୁପରିଟେଣ୍ଡେଣ୍ଟ ପ୍ରଶାନ୍ତ କୁମାର କର, ଅବକାରୀ ଅଧୀକ୍ଷକଙ୍କ ନିର୍ଦ୍ଦେଶ କ୍ରମେ ଆମର ଇନ୍ସପେକ୍ଟର ଅଫ୍ ଏକ୍ସାଇଜ୍ ନାରାୟଣ ଜେନାଙ୍କ ତତ୍ତ୍ୱାବଧାନରେ ଆମେ ଏକ ଟିମ୍ ପେଟ୍ରୋଲିଂ କରିକି ଏକ ବିଶେଷ ସୂତ୍ରରୁ ଖବର ପାଇଲୁ ଯେ ଏକ ପିକଅପ୍ ଗାଡ଼ିରେ କିଛି ମହୁଲ ଫୁଲ ଟ୍ରାନ୍ସପୋର୍ଟ ହେଇକି ଯାଉଥିଲା ଚୋରାରେ।
କୋଉଠୁ ଯାଉଥିଲା?
କୋଉଠୁ ଯାଉଥିଲା? ଏଇଟା ଆମର NH 9 ତ ଏଇଟା?
49।
NH 49 Manada ପଟୁ ବାଙ୍ଗିରିପୋଷି ଯାଉଥିବା ସମୟରେ ବିଶୋଇ ଛକରେ ଆମେ ତାକୁ ଡିଟେନ୍ କଲୁ।
ଫୁଲ?
12 କ୍ୱିଣ୍ଟାଲ 30 କେଜି ମହୁଲ ଫୁଲ ଜବତ ହେଇଛି। ଏକ ପିକଅପ୍ ଭ୍ୟାନ୍, ଦୁଇ ଜଣ ଆକ୍ୟୁଜ୍ ଆରେଷ୍ଟ ହେଇଛି। କାଲି କୋର୍ଟରେ ଫରୱାର୍ଡ଼ କରାଯିବ।
ମୟୂରଭଞ୍ଜରୁ ରାଜାଙ୍କ ରିପୋର୍ଟ।